କୁହାଯାଏ, ବିବାହ ବିନା ଜୀବନ ପୂର୍ଣ୍ଣତା ପାଏ ନାହିଁ। ଦାମ୍ପତ୍ୟ ଜୀବନ ମାନବ ଜୀବନର ସର୍ବଶ୍ରେଷ୍ଠ ଉପଲବ୍ଧି। କିନ୍ତୁ ବେଳେବେଳେ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୁଏ, ଯେତେବେଳେ ସନ୍ଦେହ କିମ୍ବା ପରକୀୟା ପ୍ରେମ ସେ ଭିତରକୁ ପ୍ରବେଶ କରେ। ଏମିତି ଏକ ଘଟଣାକୁ ନେଇ ନୂଆପଡ଼ାରୁ ଦେଖିବା ଆମର ବିଶେଷ ରିପୋର୍ଟ, ପରକୀୟା ପ୍ରେମ ପାଇଁ ପର ହେଲେ ସ୍ୱାମୀ ଓ ସନ୍ତାନ। ଆମେ ଶୋଇଥିଲୁ ଓ ମା ଆମର କୁଆଡ଼େ ଚାଲିଗଲା। ଏବେ ବାପା ଆମକୁ ରାନ୍ଧିକି ଖୁଆଇ ଦେଉଛି, ନହେଲେ ଭୋକରେ ରହୁଛୁ। ଏମିତି କହିକି କଇଁ କଇଁ କାନ୍ଦୁଥିବା ଏ କୁନି ଝିଅକୁ ଦେଖିଲେ ପଥର ମଧ୍ୟ ପାଣି ହୋଇଯିବ। କିନ୍ତୁ ଜନ୍ମ କଲା ମା ନିର୍ଦ୍ଦୟ ହୋଇ ଛାଡ଼ି ଚାଲିଗଲା। କୁହାଯାଏ, ଈଶ୍ୱର ସବୁ ସ୍ଥାନକୁ ଯାଇପାରନ୍ତି ନାହିଁ, ସେଥିପାଇଁ ମାକୁ ସୃଷ୍ଟି କରିଛନ୍ତି। କିନ୍ତୁ ସନ୍ତାନଙ୍କ ପାଇଁ ସାକ୍ଷାତ ଈଶ୍ୱର ରୂପୀ ମା ଯେ ଏତେ ନିଷ୍ଠୁର ପାଲଟି ଯାଇପାରେ, ତାହା ବିଶ୍ୱାସ ମଧ୍ୟ କରାଯାଇପାରେ ନା। ଭଲ କରି ଦେଖନ୍ତୁ ଏହି ବ୍ୟକ୍ତିଙ୍କୁ। କାନ୍ଦି କାନ୍ଦି ନିଜ ଶିଶୁ କନ୍ୟାକୁ ଆଦର କରୁଥିବା ଏହି ଲୋକ ଦିନେ ସ୍ୱପ୍ନରେ ସୁଦ୍ଧା ଭାବିନଥିବେ, ଯାହାକୁ ସାତ ଜନ୍ମ ପାଇଁ ଅଗ୍ନିକୁ ସାକ୍ଷୀ ରଖି ଆପଣାର କରିନେଇଥିଲେ, ଯାହାଙ୍କ ଓଠରେ ହସ ଦେଖିବା ପାଇଁ ଦିନରାତି ପରିଶ୍ରମ କରି ପେଟକୁ ଦିମୁଠା ଦାନା ଯୋଗାଡ଼ କରୁଥିଲେ ଓ ଯାହାକୁ ଜୀବନଠୁ ଅଧିକ ବିଶ୍ୱାସ କରୁଥିଲେ, ସେହି ସ୍ତ୍ରୀ ଯେ ଦିନେ ବିଶ୍ୱାସରେ ବିଷ ଦେବ ଓ ଘର ଛାଡ଼ି କାହା ସହିତ ଫେରାର ହୋଇଯିବ, ଏକଥାକୁ ସେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ। ଖଡ଼ିଆଳ ବ୍ଲକ ସାନ ମହେଶ୍ୱର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତିଖାଲି ଗ୍ରାମ। ଏହି ଗ୍ରାମର ଲୋଚନ ପହରିଆ ବୃଦ୍ଧା ମା, ସ୍ତ୍ରୀ ଓ ଦୁଇ ଝିଅ, ଗୋଟିଏ ପୁଅକୁ ନେଇ ତାଙ୍କର ହସଖୁସିର ସଂସାର। ବଡ଼ ଝିଅ ରୂପେଲିକୁ 5 ବର୍ଷ, ସାନ ଝିଅ ସୁନେଲିକୁ 3 ବର୍ଷ। ଘର ଚଳାଇବା ପାଇଁ ସ୍ତ୍ରୀ କଥାରେ ପଡ଼ି ଗତ 13 ତାରିଖରେ ଆନ୍ଧ୍ରପ୍ରଦେଶ ଦାଦନ ଯାଇଥିଲେ ଲୋଚନ। 16 ତାରିଖରେ ଖବର ପାଇଲେ ତାଙ୍କ ସ୍ତ୍ରୀ ଗାଁର ଜଣେ ବିବାହିତ ଲୋକଙ୍କ ସହ ଫେରାର ହୋଇଯାଇଛି। ଲୋଚନଙ୍କ ମୁଣ୍ଡରେ ବଜ୍ର ପଡ଼ିଲା ଯେମିତି। ଘରକୁ ଫେରିଆସିଲା ପରେ ଦୁଇ ଝିଅଙ୍କ କାନ୍ଦ ବୋବାଳି ତାଙ୍କୁ ସ୍ତବ୍ଧ କରିଦେଲା। କ'ଣ କରିବେ କ'ଣ ନାହିଁ, କିଛି ବୁଦ୍ଧିବାଟ ଦିଶିଲା ନାହିଁ। ସ୍ତ୍ରୀର ପ୍ରତାରଣା ଅପେକ୍ଷା ବେଶୀ ବାଧୁଥିଲା ଦୁଇ କଅଁଳ ଝିଅଙ୍କ କାନ୍ଦଣା। ପ୍ରେମ ପାଇଁ ପତ୍ନୀ ସ୍ୱାମୀକୁ ଧୋକା ଦେଇପାରେ, କିନ୍ତୁ ନିଷ୍ପାପ ସନ୍ତାନମାନଙ୍କୁ ପର କରିଦେଇ ମା ଚାଲିଯାଇପାରେ, ଏକଥାକୁ ସହଜରେ ଗ୍ରହଣ କରିପାରୁନଥିଲେ। ଏବେ ଦୁଇ ଝିଅଙ୍କ ପାଇଁ ସେହି ମା ଓ ବାପା। ତାଙ୍କ ବୃଦ୍ଧା ମା ଆଉ କାମ କରିବାକୁ ସକ୍ଷମ ନୁହନ୍ତି। ତେଣୁ ନିଜେ ରନ୍ଧାବଢ଼ା କରିବା ସହ ପିଲାମାନଙ୍କ ସବୁ ଯତ୍ନ ନେବାକୁ ପଡୁଛି। ଦୁଇ ଝିଅ ମାଆଙ୍କୁ ଛାଡ଼ି ରୋଜଗାର ପାଇଁ ଯାଇ ହେଉନି। ଲୋଚନ ପହରିଆଙ୍କୁ ଦେଖିଲେ ଦାରିଦ୍ରତାର ନଗ୍ନ ଚିତ୍ର ଦେଖିବାକୁ ମିଳେ। ଏକ ଭଙ୍ଗା ଦଦରା ମାଟି ଘରେ ଭାଗ୍ୟ ଆଦରେ ପଡ଼ି ରହିଛନ୍ତି ପରିବାର ଲୋକେ। ଏସ୍ଏସ୍ସି ଲିଷ୍ଟରେ ନାଁ ଥିଲେ ହିଁ ଘର ମିଳିବ, ନହେଲେ ନାହିଁ। ନିଜ ନାଁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଛି ତାଙ୍କୁ। ବୁଢ଼ୀ ମାଆର ଭର୍ତ୍ତା ଓ କିଛି କେଜି ରାସନ ହିଁ ତାଙ୍କର ଭରସା। ଜମିବାଡ଼ି କିଛି ନାହିଁ। ପର ଘରେ ମୂଲ ଖଟିଲେ କିମ୍ବା ଦାଦନ ଗଲେ ହିଁ ପେଟକୁ ଦାନା ଯୋଗାଡ଼ ହୋଇପାରିଥାଏ। ଏବେ ଦୁଇ ଶିଶୁକନ୍ୟାକୁ ଛାଡ଼ି କାମକୁ ଯିବା ତାଙ୍କ ପାଇଁ ସମ୍ଭବ ନୁହେଁ। ତାଙ୍କୁ ସରକାରୀ ସହଯୋଗ ନିହାତି ଆବଶ୍ୟକ। ଏନେଇ ଖଡ଼ିଆଳ ବିଡିଓ ନାରାୟଣ ସାହୁଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସରକାରୀ ସହଯୋଗ ସହ ବ୍ୟକ୍ତିଗତ ସହଯୋଗ କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା ମା, କହ ତ, କେନ୍ତା କରି ପଲାଲେ ତୋର ମା ଯେ?
ଆମେ ଘରେ ଶୋଇଥିଲୁ ଆର୍ ସେ ଝାଣି କରି ପଲାଲା।
ଏବେ କେନ୍ତା କରସ ମା?
ବାପା ରାନ୍ଧିଲେ ନହେଲେ ଭୋକେ ଶୋଇଛି।
ହଁ ଆଜ୍ଞା, ଆପଣଙ୍କ ନାଁ କେନା କି?
ମୋ ନାଁ ଲୋଚନ ପହରିଆ ସାର୍।
ଆଜ୍ଞା?
ଲୋଚନ ପହରିଆ।
ଆଚ୍ଛା, କହନ୍ତୁ ଆଜ୍ଞା, କାଣା ଘଟଣା ହେଇছে, ସବୁ କଥା ଟିକେ କୁହନ୍ତୁ।
ଆଜ୍ଞା, ମୁଁ ଘରେ ନେଇଥିଲି ସାର୍। ମୋ କହିଲା ସେ ଲାଗୁତା ହେଇଛି, ତମେ ବାହାର ଟିକେ ବାହାର ପଇସା ପଇଲା ବୋଲେ ଶୋଇ ଟଙ୍କା ଆଜ୍ଞା। ଆରୁ ସେ ମୁଁ ବାହାର ଗଲା ପରେ ସେ ଜାଗା ନେଇ ପହଞ୍ଚତେ ପହଞ୍ଚତେ ଆଜ୍ଞା ସେ ପଲେଇଛି ଆଜ୍ଞା। ମୋ ମାସେ ଛୁଆକେ ଧରିକି ପଲେଇଛି ଆଜ୍ଞା। ହଁ।
କେତେ ପରିବାର ଥିଲ?
ପରିବାର ପରିବାର ନା ଆଜ୍ଞା, ପାଞ୍ଚ ଏଇଟା ନାଇଁ ତ।
ମୋର୍ ନାଁ ଦଶମୁ ବେହେରା, ତିଖାଲି। ଆଜି ଲୋଚନର ପରିବାରରେ ଗୋଟେ ଦୁର୍ଦିନ ଆସିଛେ। ଲୋଚନ ବାବୁରୁ ତାଙ୍କର କନ୍ୟା ସେ ଘରେ ନେଇଥି, ଆଉ ତାର ତିନିଟା ଛୁଆ, ଦୁଇଟା ଛୁଆ ଛୋଟ ଛୋଟ ଅଛନ୍, ଆର୍ ଗୋଟେ ଛୁଆକେ ଧରିକି ସେ କେନାଡ଼େ ଫେରାର ହେଇଯାଇଛେ। ସେମାନେ ଆଜି ଚଲବା ଲାଗି ବହୁତ ଅବସ୍ଥା, ଯେନ୍ତାକି ତାଙ୍କର ଘରେ ଖାଇବା ଲାଗି ବି ସେ ଦାଦନ ହିସାବରେ ଯାଇଥିଲା ଆନ୍ଧ୍ରାକେ, ଏଇ ଖବର ପାଇକରି ସେ ଆସିଲା। ଏବେ ତାର ଦୁଇଟା ଝିଅ ଛୁଆ, ଗୋଟେ 3 ବର୍ଷର ଆଉ ଗୋଟେ 5 ବର୍ଷର, ତାଙ୍କର ଖାଇବା ପିଇବା ଲାଗି ବହୁତ ସଙ୍କଟ ପରିସ୍ଥିତି ଏ। ସେ ପରିବାରକେ କେନ୍ତା କରି ସରକାରୀ ସହାୟତା ଯୋଗାଲେ ଆମେ ଗାଁ ତରଫରୁ ଏଇଟା ସରକାର ପାଖେ ଦାବି କରୁଛୁଁ।
କି ପରିବାରକେ ସହଯୋଗ ସହାନୁଭୂତି ମିଲୁ।
ନୂଆପଡ଼ାରୁ ଅଜିତ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।